ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ
ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଯେ ଦେଖିବା ଏକ ବଡ଼ ପରିବର୍ତ୍ତନ ହୋଇସାରିଛି। ପ୍ରଥମ ଥର ପାଇଁ ଏଭଳି ଘଟିଲା କି ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ପଦରୁ ସମସ୍ତେ ଇସ୍ତଫା ଦେଲେ, ତାପରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଲା, ଆନ୍ଧ୍ରା ଷ୍ଟାଇଲରେ ଏସବୁ କରାଗଲା ଏବଂ ତାପରେ ଆଜି 10 ମନ୍ତ୍ରୀ ଯେଉଁମାନେ କି ମନ୍ତ୍ରୀ ପଦ ହରାଇଛନ୍ତି ସେମାନଙ୍କୁ ଆଜି ଡକାଗଲା। ସେମାନେ ଆଜି ପହଞ୍ଚିଲେ ନବୀନ ନିବାସରେ, ସେମାନଙ୍କ ସହିତ ଆଲୋଚନା କରାଗଲା ଏବଂ କିଭଳି ସେମାନେ ସନ୍ତୁଷ୍ଟ ରହିବେ, ସେମାନଙ୍କ ଭିତରେ କୌଣସି ପ୍ରକାର ବିଦ୍ୱେଷ ରହିବ ନାହିଁ ଏବଂ ସେମାନଙ୍କୁ ଆଉ କେଉଁ କେଉଁ ଦାୟିତ୍ୱ ଦିଆଯାଇପାରିବ ୟାକୁ ନେଇ ମଧ୍ୟ ମାନସ ମନ୍ଥନ ହୋଇଛି। ଅର୍ଥାତ୍ ସବୁ ଦିଗରେ ବିଜେଡି ସବୁବେଳେ ତତ୍ପର ହୋଇ ରହିଥାଏ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯୋଉ ପରିବର୍ତ୍ତନ କରାଗଲା, ଇଏ ପରିବର୍ତ୍ତନ ବୋଧେ ଓଡିଶା ରାଜନୀତିର ଇତିହାସରେ ପ୍ରଥମ ଥର ପାଇଁ ଘଟିଛି ଏବଂ ଏହାକୁ ଗୋଟେ ସରକାରରେ ସୁନାମି ବୋଲି କୁହାଯାଇପାରେ। ଯୋଉ କଥା ଆଲୋଚନା ବେଳେ ଆମେ କହିଥିଲେ କାଲି ଯେ ଇଏ କେବଳ ମାନେ ରୂପାନ୍ତରୀଣ ନୁହଁ, ଇଏ ଗୋଟେ ସୁନାମି। ଏଭଳି ବଡ ଧରଣର ପରିବର୍ତ୍ତନ କେବେ ଓଡିଶା ରାଜନୀତିରେ ହେଇନଥିଲା ଏବଂ ଆକୁ କାମରାଜ ଯୋଜନା ମଧ୍ୟ ଆମେ କହିପାରେ। ଯେଭଳି ଭାବରେ ମନ୍ତ୍ରୀମାନଙ୍କୁ ଆଣିକି ସଂଗଠନରେ ଲଗେଇବା, ଇଏ ଗୋଟେ ଭଲ ଏକ୍ସପେରିମେଣ୍ଟ। ନିଶ୍ଚିତ ଭାବରେ ମନ୍ତ୍ରୀ ପଦରେ ଯୋଉମାନେ ରହିବେ ସେମାନେ ଗୋଟେ ପରମାନେଣ୍ଟ ମନ୍ତ୍ରୀ ହେଇକି ରହିବେ, ପରମାନେଣ୍ଟ ରହିବେ ସେମିତି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏଇ ଫର୍ମୁଲାକୁ ମଧ୍ୟ ଦଳର କର୍ମୀମାନେ, ନେତାମାନେ ଠିକ ଭାବରେ ଗ୍ରହଣ କରିବା ଦରକାର। କିନ୍ତୁ କଥା ହଉଛି ମନ୍ତ୍ରୀ ପଦ ପାଇଁ ସମସ୍ତଙ୍କର ଆସକ୍ତି ଥାଏ, ସମସ୍ତେ ଚାହାନ୍ତି ମନ୍ତ୍ରୀ ପଦରେ ସବୁଦିନ ପାଇଁ ରହିବା ପାଇଁ। ଯେଉଁମାନଙ୍କୁ ମନ୍ତ୍ରୀ ଲଡୁ ଖୁଆଇକି ପୁଣି ନବୀନ ବାବୁ ତାଙ୍କ ମୁହଁରୁ ଲଡୁ ଛଡେଇ ନେଲେ, ସେମାନଙ୍କୁ ବର୍ତ୍ତମାନ ଯେଭଳି ଭାବରେ ବୁଝେଇବା ପାଇଁ ଯୋଉ ଚେଷ୍ଟା କରାଯାଉଛି ସେଇଟା କେତେ ଦୂର ସଫଳ ହବ ସିଏ ଗୋଟେ ସମୟ ଉପରେ ନିର୍ଭର କରୁଛି। କାରଣ ଯୋଉମାନେ ସରକାର ପାଇଁ ଭାରି ପଡିଲେ ସେମାନେ ସଂଗଠନ ପାଇଁ ଆସେଟ୍ ହେବେ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ଯୋଉମାନଙ୍କର ଛବି ଠିକ ବାଛି ବାଛିକି ସେଇ ନେତାମାନଙ୍କୁ ବାଦ ଦିଆଗଲା ଯୋଉମାନଙ୍କୁ
ସବୁଠୁ ବଡ କଥା ହଉଛି ତ ମହାନ୍ତି, ଯଦି ଯେଉଁମାନଙ୍କ ପାଇଁ ଛବି ମଳିନ ହୋଇଛି ବିଜେଡିର ବା ନବୀନ ପଟ୍ଟନାୟକଙ୍କର, ତାଙ୍କୁ ଯଦି ସାଂଗଠନିକ ଦାୟିତ୍ୱ ଦିଆଯାଉଛି, ଭୋଟ ବ୍ୟାଙ୍କ ତାଙ୍କ ହାତରେ ରହୁଛି ବା ତାଙ୍କ ଦ୍ୱାରା ଭୋଟ ବ୍ୟାଙ୍କ ବଢାଯାଉଛି, ଏ କଥା ଚିନ୍ତା କରାଯାଉଛି, ତାହେଲେ କେତେ ଦୂର ସଫଳ ହେବ ଇଏ ମଧ୍ୟ ବଡ ପ୍ରଶ୍ନ। ଲୋକେ କେତେ ଦୂର ଗ୍ରହଣ କରିବେ?
ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ଯୋଉମାନଙ୍କୁ କାଢି ଦିଆଗଲା ତାଙ୍କୁ ଆଜି ଦଳର ସୁପ୍ରିମୋ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ହୁଏତ ସାଂଗଠନିକ ବଡ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ କଥା ହଉଛି ତାଙ୍କୁ ନବୀନ ବାବୁ ହୁଏତ ଗ୍ରହଣ କରିପାରନ୍ତି, କିନ୍ତୁ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ସେଇ ଜାଗାରେ ସେମାନଙ୍କର ପତିଆରା ଯେଭଳି ଭାବରେ କ୍ଷୁଣ୍ଣ ହେଇଛି ତାକୁ କିଭଳି ଭାବରେ ମେକଅପ୍ କରାଯିବ ଏବଂ ତାକୁ ତାଙ୍କ ଅଞ୍ଚଳର ଭୋଟରମାନେ କିଭଳି ଭାବେ ଗ୍ରହଣ କରିବେ, ଇଏ ତ ସବୁଠୁ ବଡ ପ୍ରଶ୍ନ ନିଶ୍ଚିତ ଭାବରେ। ଏବଂ
ଏ ଅଦଳ ବଦଳ ପରେ ଶ୍ରୀଯୁକ୍ତ ମହାନ୍ତି, ସୁଶାନ୍ତ ସିଂ ଏକ ବଡ ଚେହେରା ଭାବରେ ସାମ୍ନାକୁ ଆସିଛନ୍ତି, ଏକଥା ନିଶ୍ଚିତ ଭାବରେ ସତ।
ହଉଛି ସବୁଠୁ ଅଲଗା। ଦେଖନ୍ତୁ, ସୁଶାନ୍ତ ସିଂଙ୍କ ନାଁରେ ଏଭଳି ଅଭିଯୋଗ ନଥିଲା। ସୁଶାନ୍ତ ସିଂଙ୍କୁ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ହିଁ, ତାଙ୍କର ଗୁରୁତ୍ୱ ବଢେଇବା ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରିତ କରାଯାଇଛି। ବାକି ଯୋଉମାନଙ୍କୁ ଅପସାରିତ କରାଯାଇଛି ସେମାନଙ୍କ କେସକୁ ଅଲଗା ଭିନ୍ନ ଭାବରେ ଦେଖିବା ଦରକାର। ବାଛି ବାଛିକିରି ଯୋଉମାନଙ୍କ ନାଁରେ ଅଭିଯୋଗ ଥିଲା, ଯୋଉମାନଙ୍କ ନାଁରେ ବିରୋଧୀ ଦଳ ଅଭିଯୋଗ ଆଣିଥିଲେ, ଯୋଉମାନଙ୍କ ଚର୍ଚ୍ଚାରେ ଥିଲେ, ସେଇମାନଙ୍କୁ ହିଁ ବାଦ ଦିଆଯାଇଛି। ତେଣୁ ଏବେ ପ୍ରଣବ ପ୍ରକାଶ ଦାସଙ୍କ ପରେ ସେକେଣ୍ଡ ଲୋକ ଯଦି କାହାକୁ ପ୍ରମୋଟ କରାଯାଉଥାଏ ବିଜେଡିରେ, ସେ ହଉଛନ୍ତି ସୁଶାନ୍ତ ସିଂ। ସେ ଦଳର ଗୋଟେ ଭଲ ଚେହେରା। ଏବଂ ବର୍ତ୍ତମାନ କଥା ଉଠୁଛି ଯେ ଏଇମାନଙ୍କୁ ଯୋଉମାନେ ଅସନ୍ତୁଷ୍ଟ ଦଳରେ ମଧ୍ୟ ଆକୁ ନେଇକି ଦେଖିବେ ଗୋଟେ ମୃଦୁ ଗୁଞ୍ଜରଣ ରହିଛି। ହୁଏତ ଆଗକୁ ଏଇ ଅସନ୍ତୁଷ୍ଟ ନେତାମାନେ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି, ସଂଗଠନ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଇଏ ଗୋଟେ ବଡ ତାକୁ ଚେକ୍ ଦେବାର ଆବଶ୍ୟକତା ଅଛି। ସେଇଥିପାଇଁ ଆଜି ଦଳର ସୁପ୍ରିମୋ ସେମାନଙ୍କୁ ଡାକିକି ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଏକ କଥା 17ରେ ମଧ୍ୟ ଏଇ ଏକ୍ସପେରିମେଣ୍ଟ କରାଯାଇଥିଲା। 19 ନିର୍ବାଚନ ପୂର୍ବରୁ ନବୀନ ବାବୁ ଏଇ ଏକ୍ସପେରିମେଣ୍ଟ କରିଥିଲେ, କିନ୍ତୁ ସମୂହ ଇସ୍ତଫା ଦେଇନଥିଲେ ସେତେବେଳେ ସବୁ ମନ୍ତ୍ରୀମାନେ। ସେଥିରେ ମଧ୍ୟ କିଛି ବାଛି ବାଛି ନେତାମାନଙ୍କୁ
ଆଜି ତ ଆଲୋଚନା ହୋଇଛି, ଖାସ କରି ଯେଉଁ ଯେଉଁ ଅସନ୍ତୁଷ୍ଟ ନେତା ଅଛନ୍ତି ବା ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିଛନ୍ତି, ଦେଖିବାର କଥା ଯେ କଣ କଣ ସବୁ ଦାୟିତ୍ୱ ଦିଆଯାଉଛି, ସୁପ୍ରିମୋ ତାଙ୍କ ଉପରେ କଣ କିଭଳି ଭରସା କରୁଛନ୍ତି, କଣ ସାଂଗଠନିକ ଦାୟିତ୍ୱ ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।